Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଜୁନାଗଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେ ପ୍ରତିଷ୍ଠା ଦିବସ ପାଳନ।
With so many bricks, countless sand, cement, and so many pillars. This building I am talking about. But the real school is built with so many students, so many teachers, and so many principals, and so many guardians. But in the history of our school, though our school is very young,
Kalahandi ଜିଲ୍ଲା ଜୁନାଗଡ଼ଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
Also, I remember. So, each and every part, each and every angle, you have to think that what should be the good quality of a student to become a good citizen, to become a person who can serve to the society.
ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଇଓ ଶ୍ରୀମତୀ ସୁଧାଂଶୁ ବାଳା ଦେବୀ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା କୋକସରା ବିଇଓ ଶ୍ରୀଯୁକ୍ତ ତପିମଣି ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ମୁଁ ଶ୍ରୀମତୀ ସୁଧାଂଶୁ ବାଳା ଦେବୀ, ବିଇଓ ଜୁନାଗଡ଼। ମୁଁ ନିଜକୁ ଖୁବ୍ ଗର୍ବିତ ମନେ କରୁଛି ଯେ ମୁଁ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ ଏଠିକୁ ନିମନ୍ତ୍ରିତ ହୋଇଛି। ଏହି ବିଦ୍ୟାଳୟଟି ପ୍ରଥମ କରି ଯେତେବେଳେ ଓପନିଂ ହେଇଥିଲା, ମୁଁ ସେ ତାର ପ୍ରଥମ ପ୍ରଧାନ ଶିକ୍ଷକ ଥିଲି ଏବଂ ପ୍ରଥମ ବ୍ୟାଚ୍ର ଯେଉଁ ତିନୋଟି ବ୍ୟାଚ୍ର ପିଲା ପଢ଼ିଲେ, ସେମାନଙ୍କର ସବୁ ପ୍ରକାର ଦାୟିତ୍ୱ ବହନ କରି ସମସ୍ତ ଷ୍ଟାଫ୍ମାନଙ୍କ ସହଯୋଗରେ ଏହି ବିଦ୍ୟାଳୟର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଥିଲି। ତାର ପ୍ରଥମ ବ୍ୟାଚ୍ ପିଲା ପାସ୍ ଆଉଟ୍ ହୋଇଛନ୍ତି। କେବଳ ପାସ୍ ଆଉଟ୍ ହୋଇଛନ୍ତି ତାହା ନୁହେଁ, ସମଗ୍ର କଳାହାଣ୍ଡିରେ ପ୍ରଥମ ସ୍ଥାନ ଏବଂ ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ତାହା ନିଶ୍ଚିତ ରୂପେ ମୋ ପାଇଁ ଏବଂ ସମସ୍ତ ଜୁନାଗଡ଼ବାସୀଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆମେ ଆଜି ସମସ୍ତେ ଗର୍ବିତ ଯେ ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଭବିଷ୍ୟତରେ ଦିନେ ଜୁନାଗଡ଼ର ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ରୂପେ ପରିଗଣିତ ହେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ।
ମୁଁ ହେଉଛି Shri Tapimani Jani, in charge block education officer Koksara, as well as in charge headmaster Dharmagarh High School, and my parent school is Government High School Junagarh as a headmaster. Really, it is a great opportunity for me to attend in this school on the occasion of Foundation of Day. ପ୍ରତି ଅନୁଷ୍ଠାନର ପ୍ରତିଷ୍ଠା ଦିବସ ବିଶେଷ ଭାବରେ ମହତ୍ତ୍ୱ ରଖେ। ଆଜି ସେଇଦିନ, ଯେଉଁ ଦିନକୁ ଆମେ ମନେ ପକାଇବା ଏବଂ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ପରିବାରଙ୍କ ସହଯୋଗରେ ଏହି କୁନି କୁନି ଆଗାମୀ ଭବିଷ୍ୟତ ନାଗରିକର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବେ।
ଜୁନାଗଡ଼ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସୁନୀଲ କୁମାର ସାହୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟାଫ୍ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଖୁସିର ସହ ଅଭିନନ୍ଦନ ଜଣାଇବା ସହ ଆମ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳକୁ ସୁଶିକ୍ଷା ଦେବା ଓଏଭିର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ।
I am Sunil Kumar Sahu, Principal of OAV Junagarh. First of all, I would like to wish a very happy OAV Foundation Day to all OAV staff, teachers and parents and my dear students. All of us know that the motto of OAV, the objective of OAV is provide better and better education in rural area and all over all of our state. So we should promise on this day that we should give proper education to our children and we should make our school best.
ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News. Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.